Welcome to my educational channel Agrabita 247। ତ ଆମେମାନେ ତତ୍ପୁରୁଷ ସମାସ ପଢ଼ୁଥିଲେ, ମାନେ ସମାସ ଆମେ ପଢ଼ିବା ଷ୍ଟାର୍ଟ ହେଇଥିଲା। ତ ସେଥିରେ ଆମର କାଲି କ'ଣ ସବୁ ଯାହା ବି କିଛି ଟ୍ରିକି ଜିନିଷ ଥିଲା, ତାପରେ ଆମେ କ'ଣ ନା ତତ୍ପୁରୁଷ ସମାସ ପଢ଼ିବାକୁ ବସିଥିଲେ। ଆଣ୍ଡ ଆମେ ଏଇଟା ଦେଖିଥିଲେ କି ତତ୍ପୁରୁଷ ସମାସରେ ମାନେ ଉତ୍ତର ପଦ ବା ପରପଦ ପ୍ରାଧାନ୍ୟ ଥାଏ। ଆଉ ଏଠି କ'ଣ ନା ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ପୂର୍ବ ପଦରୁ ଲୋପ ପାଇଥାଏ। ହେଲା, ମାନେ ଏଠି ସେ କ'ଣ କହିଛି according to ninth class book ନା ବିଶେଷ୍ୟରେ ଗୋଟେ ମାନେ ପୂର୍ବ ପଦଟାରେ ଗୋଟେ ବିଭକ୍ତି ଲାଗିଥାଏ। ସେ ତ ୟା ତ ସେ ବିଶେଷ୍ୟ ହେଇଥିବ, ବିଭକ୍ତିଯୁକ୍ତ ମାନେ ଏଇଆ ଏମିତି ଲେଖା ହେଇଥିବ, ଗୋଟେ ବିଶେଷ୍ୟ ଥିବ, ସେଥିରେ ବିଭକ୍ତି ଲାଗିଥିବ ପ୍ଲସ୍ ବିଶେଷ୍ୟ ବା ବିଶେଷଣ, ସେଇଥିରେ ସମାସ କରାହେଇଥିବ। ତ ସେ ତାପରେ ଯେତେବେଳେ ସମାସ ହେବ, ଏଇ ବିଭକ୍ତିଟା ଲୋପ ପାଇଥିବ। ତ ଦେଖିବା କେମିତି ହେଉଛି। ଆଣ୍ଡ ମୁଁ ତୁମକୁ କହିଦେଇଥିଲି କାଲି କେଉଁ ବିଭକ୍ତି କ'ଣ, ପ୍ରଥମାରୁ ପୁରା ସପ୍ତମୀ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ବିଭକ୍ତି କହିଦେଇଥିଲି। ତ ଦେଖ, ଏଠି ମୁଁ ବି କହିଥିଲି ଦ୍ୱିତୀୟାର, ଯେହେତୁ ଆମେ ଏବେ ଦ୍ୱିତୀୟ ତତ୍ପୁରୁଷ ପଢ଼ିବା, ଦ୍ୱିତୀୟ ତତ୍ପୁରୁଷ ହେଲେ ଦ୍ୱିତୀୟରେ କ'ଣ କି, କୁ, କୁ ଏଗୁଡ଼ାକ ସବୁ ଥାଏ ଦ୍ୱିତୀୟ ବିଭକ୍ତିରେ। ତ କୁଟା ଆମର ଏଠି ଅଛି, ଦେଖ, ସଭା କୁ ଆଗତ ସଭାଗତ। ସବୁବେଳେ ମୁଁ କହିଛି ସମାସରେ ଏଇଟା ହେଉଛି ଗୋଟେ ପୂର୍ବପଦ, ଇଏ ହେଲା ପରପଦ। ଆଣ୍ଡ ପୂର୍ବ ପଦରେ ଇଏ ହେଲା ବିଭକ୍ତି, ବିଭକ୍ତି ଲାଗିଛି ଆଣ୍ଡ ଏଇଟା ସମାସ ହେଇଛି, ଯେଉଁଠିକି ବିଭକ୍ତିଟାକୁ ଆମେ ଲୋପ କରିଦେଇଛେ ବା ଉଠେଇ ଦେଇଛେ। ଠିକ୍ ଅଛି।
କହିଲି ମୋ
ତ ଏବେ ଆମେ ଦେଖିବା ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷରେ ଆମର କ'ଣ କ'ଣ ସବୁ ଦେଇଛି ବହିରେ ଏକ୍ଜାମ୍ପଲ୍ ଯାକ, କାହିଁକି ନା ଆମର ସବୁ ଏକ୍ଜାମ୍ପଲ୍ ଯାକ ହିଁ ଏକ୍ଜାମ୍ରେ ଆସିବ। ଏକ୍ଜାମ୍ପଲ୍ କ'ଣ କ'ଣ ଅଛି ଏବେ ଦେଖିବା। ଜଲ୍ଦି ଜଲ୍ଦି ଆଡ଼େ ହେଇଯା। ହଁ, ଏଠି ଦେଖ, ଆମର ଫାଷ୍ଟ କ'ଣ ଦେଖିବା ଆମେ? ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷରେ ଦେଖ, ଏଠି କ'ଣ ନା ଦ୍ୱିତୀୟ ବିଭକ୍ତିର ଲୋପ ପାଇଛି। ତତ୍ପୁରୁଷ ସମାସ ଯେଉଁଠି ଦେଖିବ ବିଭକ୍ତିର ଲୋପ ପାଉଛି, ସେଠି ଜାଣିବ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ କ'ଣ ନା ବିଭକ୍ତିର ଲୋପ ପାଉଛି। ଦେଖ, ବିଭକ୍ତିର ଲୋପ, ଦ୍ୱିତୀୟ ବିଭକ୍ତିର ଲୋପ ପାଇଁ ଯେଉଁ ସମାସ ହୁଏ ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କହନ୍ତି। ତ ଦେଖିବା ଏବେ ସଭାକୁ ଆଗତ ସଭାଗତ, କୁଟା ଆମର ଏଠି ହେଲା କ'ଣ ନା ବିଭକ୍ତି, ଇଏ ଏଠି ଲୋପ ପାଇଛି। କର କୁ ଗତ କରଗତ, ଚରଣକୁ ଆଶ୍ରିତ ଚରଣାଶ୍ରିତ, ବିପଦକୁ ଆପନ୍ନ ବିପଦାପନ୍ନ, ତାପରେ ବିଦ୍ୟାକୁ ପ୍ରାପ୍ତି ବିଦ୍ୟା ପ୍ରାପ୍ତି। ଏକ୍ଜାମ୍ରେ ଏଗୁଡ଼ାକ ହିଁ ସବୁ ଆସିବ। ସେ ପଚାରିବ କି ସଭାଗତଟା କେଉଁ ସମାସ, ଦେଇଥିବ କର୍ମଧାରୟ ବହୁବ୍ରୀହି, ତାପରେ ତତ୍ପୁରୁଷ। ସେମିତି ଆନାଲାଇଜ୍ କରିବାକୁ ପଡ଼ିବ, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ କି ସଭାକୁ ଆଗତ ସଭାଗତ, ଏଠି କୁର ଲୋପ ହେଉଛି, ସୋ ଏଇଟା ତତ୍ପୁରୁଷ ସମାସ। କୁଟା ପୁଣି କେଉଁଥିରେ ନା ଦ୍ୱିତୀୟ ତତ୍ପୁରୁଷ ହେଲା। ତାପରେ କାଳକୁ ଅତୀତ କାଳାତୀତ, ମନକୁ ଛୁଆଁ ମନ ଛୁଆଁ, ଘରକୁ ମୁହାଁ ଘର ମୁହାଁ। ତାପରେ ସେ ଏମିତି ଆଉ ସବୁ କ'ଣ ଦେଇଛି ନା ଧାନ କ'ଣ ମାଛକୁ ମରା ମାଛ ମରା, ଏଇଭଳି ସବୁ ହେବ। ତାପରେ ଆଚ୍ଛା, ଆମେ ଯେତେବେଳେ ଜାଣିଛେ କି ବ୍ୟାପ୍ତି ଅର୍ଥରେ ବି ଚତୁର୍ଥୀ ହୁଏ ବା ଯେଉଁ କାଳ ଆଉ ବ୍ୟାପକ ଅର୍ଥରେ। ତ ଏଇଟା ଯେଉଁ କେଉଁଠି ଲେଖା ହେଇଛି ଦେଖ, ଏଇଟା ଆକ୍ଚୁଆଲି ବିଭକ୍ତିରେ ଗୋଟେ ବୁଝିଯିବା କଥା, କିନ୍ତୁ ଏଇଟା ଦେଇଛି ବି ବ୍ୟାପ୍ତି ଓ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପ ଦେଖିବାକୁ ମିଳିଥାଏ। ତ ଏଇଟା ଆମର ନାଇନ୍ଥ କ୍ଲାସ୍ ବୁକ୍ରେ ବି ଦେଇଛି। ହେଲା, ନାଇନ୍ଥ କ୍ଲାସ୍ ବୁକ୍ରେ ଦେଇଛି କି ବ୍ୟାପ୍ତି ଆଉ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୁଏ। ସେଗୁଡ଼ାକ କ'ଣ କ'ଣ ଆସିବ ନା ଚିର ଦିନ ବ୍ୟାପୀ ସ୍ଥାୟୀ ଚିରସ୍ଥାୟୀ। ଏଇଟା ଯେହେତୁ ବ୍ୟାପ୍ତି ଅର୍ଥରେ, ବ୍ୟାପୀ ମାନେ ବ୍ୟାପ୍ତି ମାନେ ବ୍ୟାପକ, ମାନେ ବ୍ୟାପିକିରି ରହିଥିବ। ଚିରଦିନ ବ୍ୟାପୀ ସ୍ଥାୟୀ ଚିରସ୍ଥାୟୀ। ମୁହୂର୍ତ୍ତ ବ୍ୟାପୀ ସୁଖ ମୁହୂର୍ତ୍ତ ସୁଖ, ମାନେ ଏଠି ଯେହେତୁ ବ୍ୟାପ୍ତି ଅର୍ଥରେ ଅଛି ସେଥିପାଇଁ ଚତୁର୍ଥୀ। ସମ୍ବତ୍ସର ବ୍ୟାପ୍ତି ବ୍ୟାପୀ ସେବା ସମ୍ବତ୍ସର ସେବା।
ବିଭକ୍ତି ଯେଉଁମାନେ ଭଲରେ ପଢ଼ିଥିବେ, ସେମାନେ ଭଲରେ ବୁଝିଥିବେ କି ବ୍ୟାପ୍ତି ଅର୍ଥେ ଚତୁର୍ଥୀ କି ଅଧିକରଣେ କ'ଣ, ମାନେ ଏମିତି ସବୁ ଥାଏ। ସେଗୁଡ଼ାକ ଯଦି ବୁଝିଥିବ ସେଇଟା ଭଲ। ଚିରକାଳ ବ୍ୟାପୀ ଶତ୍ରୁ ଚିରଶତ୍ରୁ, ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ। ସେଗୁଡ଼ାକ ଆଗ ପଢ଼ିକି ଏଗୁଡ଼ା ପଢ଼ିବାଟା ବେଟର୍। ଠିକ୍ ଅଛି, ଦେଖିବା ଆମର ତତ୍ପୁରୁଷ, ତୃତୀୟ ତତ୍ପୁରୁଷ କ'ଣ ହେବ ନା ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ପାଇଁ ଯେଉଁ ତତ୍ପୁରୁଷ ହେବ, ସେଇଟା ହେଲା ତୃତୀୟ ତତ୍ପୁରୁଷ ସମାସ। ତ ଦେଖ, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ତ ଆମର ତୃତୀୟ ବିଭକ୍ତିରେ କ'ଣ ଅଛି ନା ରେ ଦ୍ୱାରା ଦେଇ ଦେହି କର୍ତ୍ତୃକ। ତ ଏଗୁଡ଼ାକ ଆମର ସବୁ ଏକ ବଚନରେ ଅଛି, ରେ ଦ୍ୱାରା ଦେଇ ଦେହି କର୍ତ୍ତୃକ। ତ ଏଇଟା ଦେଖିବା ଶୃଙ୍ଖଳ ଦ୍ୱାରା। ତ ଦ୍ୱାରାଟା ଆମର କ'ଣ? ଦ୍ୱାରାଟା ଆମର ହେଉଛି ଗୋଟେ ବିଭକ୍ତି। ଆଉ କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ଶୃଙ୍ଖଳ ଦ୍ୱାରା ଆବଦ୍ଧ, ଶୃଙ୍ଖଳା ଆଉ ଶୃଙ୍ଖଳାବଦ୍ଧ। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଶର ଦ୍ୱାରା ଆହତ, ଶରାହତ। ବନ୍ୟା ଦ୍ୱାରା କ୍ଲିଷ୍ଟ, ବନ୍ୟା କ୍ଲିଷ୍ଟ। ଦେଖ, ମୁଁ ତୁମକୁ ଆଉ ବୁଝିବା ପାଇଁ ଆଉ କିଛି ନାହିଁ, ମୁଁ ଯେତିକି ବୁଝେଇବା କଥା ଟ୍ରିକି ଜିନିଷ ସବୁ ବୁଝେଇ ଦେଇଛି। ଏଇଠି ବାକି ଏମିତି ହିଁ ଦେଖିବାର ଅଛି। ବ୍ୟାଧିରେ, ରେ ଦ୍ୱାରା ଦେଇ ଦେହି କର୍ତ୍ତୃକ ଆମେ ଜାଣିଛେ ରେ। ତାପରେ ଇଏ ହେଲା ଦ୍ୱାରା, ଏଠି ରେ। ଶୋକରେ ଆକୁଳ, ଶୋକାକୁଳ। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ଧନରେ ହୀନ, ଧନହୀନ। ବାତ୍ୟା ଦ୍ୱାରା ବିପନ୍ନ, ବାତ୍ୟା ବିପନ୍ନ। ହେଲା, ତ ସେମିତି ଆଉ କ'ଣ ହେଇପାରିବ ନା ମନ ଗଢ଼ା, କଳ ତିଆରି, ମାନେ କଳ ଦ୍ୱାରା ବା କଳରେ ତିଆରି, କଳ ତିଆରି, ଏମିତି ସବୁ ହେଲା। ଢିଙ୍କିରେ କୁଟା, ଢିଙ୍କି ବା ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ବୁଦ୍ଧି କ'ଣ? ବୁଦ୍ଧିରେ ବା ହଁ, ବୁଦ୍ଧିରେ ହୀନ, ବୁଦ୍ଧିହୀନ। କୁରାଢ଼ୀ ଦ୍ୱାରା ହଣା ବା କୁରାଢ଼ୀରେ ହଣା, କୁରାଢ଼ୀ ହଣା, ଏମିତି ସବୁତକ ହବ। ହେଲା, ଏଗୁଡ଼ାକ ସବୁ ଦେଖୁଥିବ, ଏଗୁଡ଼ାକରୁ ପକେଇଦେବ ଏକ୍ଜାମ୍ରେ। ମୁଁ ଦେଖିଛି ବହୁତ ଆମର ଓଡ଼ିଶା ଏକ୍ଜାମ୍ରେ, ଓଡ଼ିଆଟା ତ ଓଡ଼ିଶା ଏକ୍ଜାମ୍ ପାଇଁ ହିଁ, ଆଉ ଆମର ଓଡ଼ିଶା ଏକ୍ଜାମ୍ରେ ବହୁତ ସେମିତି ପକାଏ। ମୁଁ ସେଗୁଡ଼ାକ କହିଦିଅନ୍ତି ଯେ ମାନେ ସମସ୍ତେ ପୁଣି ବୋର୍ ହେଇଯିବେ କି ଏତେ କ'ଣ କୁହାହେଉଛି, ଏତେ କ'ଣ କୁହାହେଉଛି କହିକି। ତଥାପି ଦେଖ, ରୋଗରେ ଗ୍ରସ୍ତ ବା ରୋଗ ଦ୍ୱାରା ଗ୍ରସ୍ତ, ରୋଗଗ୍ରସ୍ତ। ହେଲା, ଏମିତି ସବୁ। ତାପରେ ରହିଲା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ ଅଛି ନା ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ। ଆମେ ତତ୍ପୁରୁଷ ସମାସରେ ବିଭକ୍ତି ହିଁ ଲୋପ ପାଇବ। ଯେଉଁଠି ଦ୍ୱିତୀୟ ଲୋପ ପାଇଲା, ଦ୍ୱିତୀୟ ବିଭକ୍ତି ଲୋପ ପାଇଲା, ସେ ହେଲା ଦ୍ୱିତୀୟ ତତ୍ପୁରୁଷ। ଯେଉଁଠି ତୃତୀୟ ବିଭକ୍ତି ଲୋପ ପାଇଲା, ସେ ହେଲା ତୃତୀୟ ତତ୍ପୁରୁଷ। ଆଉ ଯେଉଁଠି ଚତୁର୍ଥୀ ବିଭକ୍ତି ଲୋପ ପାଇବ, ସେ ହେଲା ଚତୁର୍ଥୀ ତତ୍ପୁରୁଷ। ଏମିତି କରିକି ସପ୍ତମୀ ଯାଏଁ ଆମେ ଯିବା। ପ୍ରଥମଟାକୁ କାହିଁକିନା ତାର ଡେଫିନେସନରେ ଲେଖା ହେଇଛି କି ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦ ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ତତ୍ପୁରୁଷ ସମାସ କହନ୍ତି। ହେଲା, ଯେଉଁଟାକି ପୁରା ସାରସ୍ୱତରେ ଲେଖା ହେଇଛି। ଆଣ୍ଡ ସମସ୍ତେ ସାରସ୍ୱତ ବୁକ୍ ହିଁ ଫଲୋ କର। ମୁଁ ଯେତିକି ଜାଣିଛି, ସାରସ୍ୱତ ବହି ଆଉ ଆମର 8, 9, 10 ଏଇ ତିନିଟା ଯାକ ବୁକ୍ରୁ ଏକ୍ଜାମ୍ପଲ୍ ଯାକ ସବୁ ଆସେ। ଆଉ ଯେଉଁଟା ଏମିତି ତ ସବୁ ଟପିକ୍ରେ ଥାଏ କି ଆମର କିଛି ହେଭି କୋଶ୍ଚିନ୍ ଆସେ, ଯେଉଁଗୁଡ଼ାକ କି ଆମେ ଯେତେ ପଢ଼ିଥିଲେ ବି ଜାଣିପାରିନଥାଉ। ହେଲା, ପୁରା ଆଉଟ୍ ଅଫ୍ ବୁକ୍, ସିଲାବସ୍ରେ ବି ବେଳେବେଳେ ତ ଆଉଟ୍ ହେଇଯାଏ, ଆଉ ବୁକ୍ କଥା କିଏ ପଚାରୁଛି? ହେଲା, ତ ଆମେ ଏଇଟା ତ ପଢ଼ିନେ। ଏଇଠି ଦେଖ, ପିଇବା ପାଇଁ ପାଣି, ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ହେଲେ ଏଇଠି କିଛି ପିଲା ମାନେ ସମସ୍ତଙ୍କର ଡାଉଟ୍ ଥିବ କି ଚତୁର୍ଥୀ ବିଭକ୍ତିରେ ତାର ଏକ ବଚନରେ ଅଛି କୁ, କୁ, ଟାକୁ, ଟିକୁ, ହେଲେ ଏଠି ପାଇଁ କ'ଣ ପାଇଁ ଦେଇଛି, କ'ଣ ପାଇଁ ଲେଖିଛି ଯେ ପିଇବା ପାଇଁ ପାଣି, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ, ଏଇଟା ସମସ୍ତେ ଜାଣିପାରୁଥିବେ, କିନ୍ତୁ ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ଆରେ ପାଇଁ ମାନେ କ'ଣ? ନିମିତ୍ତ। ହେଲା, ପାଇଁ ମାନେ ପିଇବା ନିମିତ୍ତ ପାଣି, ପିଇବା ପାଣି। ଏଇଟା କ'ଣ ନା ଯେତେବେଳେ ବିଭକ୍ତିରେ ଆମ ଚତୁର୍ଥୀ ବିଭକ୍ତି ଯେଉଁମାନେ ପଢ଼ିଥିବେ ସେଇଠି ଲେଖା ହେଇଥାଏ, ଯେମିତିକି ବୋହୂ ପାଣିକି ଯାଇଛି। ବୋହୂ ପାଣିକି ଯାଇଛି ହେଉଛି ଗୋଟେ କ'ଣ ନା, ଦେଖ ଏଇଟା ଦେଖେଇ ଦେଉଛି, ଦେଖ ଏଇଟା ହେଉଛି ନିମିତ୍ତ ଅର୍ଥରେ ଚତୁର୍ଥୀ ଲେଖା ହେଇଛି ଏଠି, ପରିଷ୍କାର ଭାବରେ ଦେଖିପାରୁଥିବ। ଦେଖ, ନିମିତ୍ତ ଅର୍ଥରେ ଚତୁର୍ଥୀ, ତୁମେ ସାର୍ଟକୁ କନା କିଣିଲ, ହେଲା। ତ ଯେଉଁଥାର ଅଲଗା ଅଲଗା ମିନିଂରେ ସବୁ ଚତୁର୍ଥୀ ବିଭକ୍ତି ବା ଯେଉଁ ବିଭକ୍ତି ହେଉଛି ସେଗୁଡ଼ାକ ବି ଦେଖିବାର ଅଛି। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ। ତାପରେ ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର, ମାନେ ନିମିତ୍ତ, ନିମିତ୍ତଟା ମିନିଂରେ ସେଇଟାକୁ ସବୁ କୁହାହେଇଛି। ଆଉ ଗୋଟେ ବି ଦେଖ ଏଇଠି, ବାପାଙ୍କୁ ଶାଲଟିଏ ଆଣିଦେବ, ଦହି କି ତମ୍ବା ପାତ୍ର ବିଷ। ଏଠି କି ତ କିଛି ନାହିଁ। ଚତୁର୍ଥୀର ଚିହ୍ନ ହେଉଛି କୁ, ଟାକୁ, ଟିକୁ। କିନ୍ତୁ ଏଇଠି ସେ ଦେଇଛି ନା କି ନିମିତ୍ତ ଅର୍ଥରେ ଯେତେବେଳେ ୟୁଜ୍ ହେବ ସେତେବେଳେ ଜଣ ନା ଯେତେବେଳେ ସେଇଟାକୁ କୁହା ହୁଏ କି ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଲା। ତ ଏଇଟା ସେମିତି, ଏଇଟା ନିମିତ୍ତ ଅର୍ଥରେ ୟୁଜ୍ ହେଇଛି ବୋଲି ଏଇଟାକୁ ଆମେ ପଢ଼ୁଛେ। ତ ପିଇବା ପାଇଁ ପାଣି ମାନେ କ'ଣ? ପିଇବା ନିମିତ୍ତ ପାଣି, ନିମିତ୍ତ ଅର୍ଥରେ ଚତୁର୍ଥୀ ହେଲା। ଏଇ ଯେଉଁ ପାଣିଟା ଆମର କ'ଣ ହେଲା ନା ସରି, ପାଣିଟା ଆମର ହେଉଛି ବିଭକ୍ତି ଚିହ୍ନ, ଏଇ ପାଣିଟା ବି। ତାପରେ କେଉଁଟା ଅଛି ଆମର? ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଦେଖ, ସର୍ବଙ୍କ ପାଇଁ ଶିକ୍ଷା। ସର୍ବଙ୍କ ମାନେ କ'ଣ? ସମସ୍ତଙ୍କ ନିମିତ୍ତ, ସବୁ ସର୍ବଙ୍କ ନିମିତ୍ତ ବା ସମସ୍ତଙ୍କ ପାଇଁ ଶିକ୍ଷା ହେଲା ସର୍ବଶିକ୍ଷା। ତାହେଲେ ସର୍ବଶିକ୍ଷା ତୁମକୁ ଯଦି କ୍ୱେଶ୍ଚିନ୍ ଆସିବ କି କେଉଁ ସମସ୍ତ ସମାସ ନା ଚତୁର୍ଥୀ ତତ୍ପୁରୁଷ ସମାସ। ତାପରେ ଦେଖ, ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ ନିମିତ୍ତ। ଏଇଟା ଡାଇରେକ୍ଟଲି ସେ ଲେଖିଦେଇଛି। ଦେବଙ୍କୁ ଅର୍ପିତ ମାନେ ଦେବଙ୍କ ପାଇଁ ବା ଦେବଙ୍କ ନିମିତ୍ତ ଯେଉଁ ଯାହା ବି ଅର୍ପିତ ହୋଇଥାଏ ସେଇଟା ହେଉଛି ଦେବାର୍ପିତ। ସେମିତି ସ୍ନାନାଗାର, ଗାଧୁଆ ଘର, ମାନେ ସ୍ନାନ ନିମିତ୍ତ ଆଗାର, ସ୍ନାନାଗାର। ଗାଧୁଆ ନିମିତ୍ତ ଘର, ଗାଧୁଆ ଘର, ଏଇଗୁଡ଼ାକ। ପିତୃ ନିମିତ୍ତ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ, ଏଇଭଳିଆ ବା ପିତୃଙ୍କୁ ଶ୍ରାଦ୍ଧ। ତକିଆ ନିମିତ୍ତ ଖୋଳ, ତକିଆ ଖୋଳ, ଏମିତି ସବୁତକ ହେବ। ଖେଳ ନିମିତ୍ତ ପଡ଼ିଆ, ଖେଳ ପଡ଼ିଆ। ମାନେ ଋଣ ନିମିତ୍ତ କ'ଣ ରଣରଙ୍କ ନା ଏଟା କ'ଣ ଲେଖା ହେଇଛି? ହଁ, ରଣରଙ୍କ। ସେମିତି ସେଇ ସବୁ ହେବ। ପୂଜାର୍ଘ୍ୟ, ଲୋକାର୍ପଣ, ରାଜଦେୟ ହେଲା। ନେକ୍ସଟ ଦେଖିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଲୋପ ପାଇବ ହେଲା। ତାହେଲେ ଏଠି କ'ଣ କ'ଣ ଦେଇଛି ନା ଆକାଶରୁ ପତିତ, ଆକାଶରୁ ପତିତ, ଆକାଶ ପତିତ। ଆମର ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ରୁ ଠୁ ଠାରୁ ଠୁ ହୁଁ, ରୁ ଠାରୁ ଠୁ ଠୁ ହୁଁ, ଏତକ ହେଉଛି ଆମ ପଞ୍ଚମୀ ବିଭକ୍ତିର ଚିହ୍ନ। ଆକାଶରୁ ପତିତ, ଆକାଶ ପତିତ, ଇଏ ହେଲା ଆମର ପୂର୍ବପଦ। ପୂର୍ବପଦରୁ ବିଭକ୍ତି ଚିହ୍ନ ଲୋପ ପାଇଲା, ହେଲା ଆକାଶ ପତିତ। ଚୋର ଠାରୁ ଭୟ, ଚୋର ଭୟ। ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ। ବିପଦରୁ ମୁକ୍ତ, ରୁ ରୁ ହେଲା, ବିପଦରୁ ମୁକ୍ତ, ବିପନ୍ମୁକ୍ତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ପଦରୁ ସ୍ଖଳିତ, ପଦସ୍ଖଳିତ। ରୁ ଏଗୁଡ଼ାକ ସବୁ ଯାଉଛି ନା। ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ଋଣରୁ ମୁକ୍ତ, ଋଣମୁକ୍ତ। ସେଇଭଳିଆ କ'ଣ ନା ଗୋଠ ଖଣ୍ଡିଆ, ଜାପାନ ଫେରନ୍ତା, ଧର୍ମ ଛଡ଼ା, ଗଛ ଝଡ଼ା, ସାପ ମୁକ୍ତ ମାନେ ସାପରୁ ମୁକ୍ତ, ହିମାଳୟରୁ ନିର୍ଗତ, ହିମାଳୟ ନିର୍ଗତ, ଲକ୍ଷ୍ମୀ ଚ୍ୟୁତ ମାନେ ଲକ୍ଷ୍ମୀଙ୍କ ଠୁ ଚିତ୍ତ ମାନେ ବିଚ୍ୟୁତ ହେଇଥିବ ଯିଏ, ସେ ହେଲା ଲକ୍ଷ୍ମୀଚ୍ୟୁତ, ଲକ୍ଷ୍ମୀ ଛଡ଼ା ହେଇଥିବ ଯିଏ। ବିଦେଶାଗତ ମାନେ ଯେ ବିଦେଶରୁ ଆସିଛି, ହେଲା, ବିଦେଶରୁ ଆଗତ, ବିଦେଶାଗତ, ଏମିତି ଏଗୁଡ଼ାକ ସବୁ ହେବ, ସବୁ ପଢ଼ିଦେବ, ହେଲା। ତ ଷଷ୍ଠୀ ପଞ୍ଚମୀ ତତ୍ପୁରୁଷରେ ଏଗୁଡ଼ାକ ସବୁ ଆସିବ। ସତ୍ୟଭ୍ରଷ୍ଟ, ରୋଗମୁକ୍ତ, ବନ ସଂଗୃହୀତ, କାରାମୁକ୍ତ, ବାଟବଣା, ଜଳଜାତ, ବଂଶ ସମ୍ଭୂତ, ଜେଲ ଫେରନ୍ତା, ଗଛ ତୋଳା, ବନ୍ଧନମୁକ୍ତ, ସମାଜଚ୍ୟୁତ, କକ୍ଷଚ୍ୟୁତ, ବେଦୀ ବାହୁଡ଼ା, ଲକ୍ଷାଧିକ, ବାସଚ୍ୟୁତ। ଠିକ୍ ଅଛି। ନେକ୍ସଟ ଷଷ୍ଠୀ ତତ୍ପୁରୁଷ। ଆରେ ତତ୍ପୁରୁଷ ପାଠ ଆକ୍ଚୁଆଲି କେବେ ସବୁବେଳେ ପାଠକୁ କେବେ ଡରିବନି, ସବୁ ଜିନିଷ ଇଜି ହେଲା, ବସ୍ ତାକୁ ବୁଝିପାରିଲେ ଇଜି, ଆଉ ଯଦି ବୁଝି ନ ପାରିବ ସେଇଟା ହେଉଛି ହାର୍ଡ଼, ହେଲା। କେବେ କେଉଁ ପାଠକୁ ଡରିବାର ନାହିଁ। ଷଷ୍ଠୀ ତତ୍ପୁରୁଷ, ପୂର୍ବପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ମାନେ ଷଷ୍ଠୀ ବିଭକ୍ତିର ଲୋପ ପାଇଲେ ସିଏ ହେଲା ଷଷ୍ଠୀ ତତ୍ପୁରୁଷ। ତ ଆମେ ଦେଖିଦେବା ଆମର କ'ଣ ନା ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ କ'ଣ ନା, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ଟିର, ଟାର, ର, ରି, କ, ଙ୍କର, ରି, ଏତିକି ହେଉଛି ଆମର। ଏଇଠି ଦେଖ, ମାନଙ୍କର, ଜାତିମାନଙ୍କର ସଂଘ, ଜାତିସଂଘ ହେଲା। ଗତିର ବିଧି, ଗତିବିଧି ଅଛି ନା ଏଠି? ର, ରି, ଟାର, ଟିର, ଙ୍କ, ଙ୍କର, ଙ୍କରି, ବହୁ ବଚନ ଆସିବ ଙ୍କ, ଙ୍କର, ମାନଙ୍କ, ମାନଙ୍କର, ହେଲା। ତ ଏତିକି ଆସିବ। ଏତିକି ଯେତେବେଳେ ଆସିବ, ଯେଉଁ ଟେବୁଲଟା ଲାଷ୍ଟ କ୍ଲାସ୍ରେ ଦେଇଥିଲି ସେଗୁଡ଼ାକ ସବୁ ପ୍ରାକ୍ଟିସ୍ କରିଦେଇଥିବ ଯଦି, କି ଆଗରୁ ଯଦି ଜାଣିଥିବ ବି ବିଭକ୍ତି, ତ ଏଗୁଡ଼ାକ ସବୁ ବୁଝି ଯାଉଥିବ ଇଜିଲି। ଗତିର ବିଧି, ଗତିବିଧି, ବିଶ୍ୱର ଈଶ୍ୱର, ବିଶ୍ୱେଶ୍ୱର, ର ଏଠି ଲୋପ ପାଇଲା। ତାପରେ କବିର କଳ୍ପନା, କବି କଳ୍ପନା। ଆଉ ଦେଖ ଯେଉଁଗୁଡ଼ାକ ଏକ୍ସେପସନ୍ ରହିଯାଉଛି କି, ଦେଖ ଗତିର ବିଧି, ଗତିବିଧି, ଯେଉଁ ଏଗୁଡ଼ାକ ହେଉଛି, ବିଭକ୍ତି ତ ଉଠୁଛି ଉଠୁଛି, ତାପରେ ଯେଉଁ ସନ୍ଧି ଅନୁସାରେ ସେ ତାର ସେଇ ଅନୁସାରେ ଚେଞ୍ଜ କରିଦେଉଛି। ଯେମିତିକି ତୁମର ଡାଉଟ୍ ହେଉଥିବ କି ବିଶ୍ୱର ଈଶ୍ୱର ବିଶ୍ୱେଶ୍ୱର ଏଇଟା କ'ଣ ପାଇଁ ହେଇଛି? ବିଶ୍ୱ ଅ ଯୁକ୍ତ ଦୀର୍ଘ ଇ is equals to କ'ଣ ସନ୍ଧିରେ ପଡ଼ିଥିବ କି ଏ ଅ ଏ ସରି ଅ ଇ ଏ ହେବ। ଏଇଟା ସନ୍ଧିରେ ସବୁ ଭଲସେ ପଡ଼ିଥିବ। ତ ଏଇଟା ବିଶ୍ୱର ଈଶ୍ୱର ବିଶ୍ୱେଶ୍ୱର। ତାପରେ କଳ୍ପନା, କବିର କଳ୍ପନା, କବି କଳ୍ପନା। ପୂଜ୍ୟମାନଙ୍କର ପୂଜା, ମାନେ ପୂଜ୍ୟ ମାନଙ୍କର ହେଉଛି ହେଲା ଇଏ ବିଭକ୍ତି ଚିହ୍ନ ଆମର ପୂଜ୍ୟ ପୂଜା ହେଲା। କୂଳର କଳଙ୍କ, କୂଳ କଳଙ୍କ। ଗଣର ହତ୍ୟା, ଗଣହତ୍ୟା। କର୍ମର ଫଳ, କର୍ମଫଳ। ପୋଖରୀର ତୁଠ, ପୋଖରୀ ତୁଠ। ର ଏଗୁଡ଼ାକ ସବୁ ଲୋପ ପାଇଛି। ଦେବ ଦବ ବା ବନର ଅଗ୍ନି, ଦାବାଗ୍ନି। ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ ବେଳେବେଳେ ପଡ଼େ। କେଉଁଥିରେ କହିବି? ଆମର ଯେଉଁ ଭୁଲ ସଂଶୋଧନ ଯେଉଁ ନଥାଏ, ସେଗୁଡ଼ାକରେ ବି ଆସେ। ଦବାଗ୍ନି ହେବ କି ଦାବାଗ୍ନି ହେବ, ହେଲା। ଆଉ ଦେଖ, ଫୁଲର ବଗିଚା, ଫୁଲ ବଗିଚା, ମନ୍ତ୍ରୀ ପରିଷଦ, ଗିରିଚୂଡ଼ା, ମାମୁଁ ଘର, ଫୁଲ ପେନ୍ଥା, ଏଗୁଡ଼ାକ ବି ସବୁ ସେମିତି ଷଷ୍ଠୀ ତତ୍ପୁରୁଷ ହେବ। ହାତୀ ଦାନ୍ତ, ଫଳରସ, ଫଳର ରସ, ଫଳରସ, ସେଗୁଡ଼ାକ ସେମିତି ସବୁ। ଯୁବକ ସଂଘ, ଗଣଧାରଣା, କୂପୋଦକ, ଅର୍ଥାଗମ, ପାପଫଳ, ନାରୀ ଶିକ୍ଷା, ସର୍ବଶିକ୍ଷା, ପ୍ରଜାତନ୍ତ୍ର, ଗଙ୍ଗାଜଳ, ଧନଦାନ, ମାତୃଭାଷା, ଶହୀଦ ଦିବସ, ଏସବୁ। ତାପରେ କ'ଣ ଅଛି ନା ଦୀପାବଳି, ଦରବୃଦ୍ଧି, ଗ୍ରନ୍ଥାବଳୀ, ଧ୍ୱଂସସ୍ତୂପ, ଲକ୍ଷ୍ମୀ ପୂଜା, ସୂଚନାଧିକାର, ନଈଘାଟ, ବୃକ୍ଷ ଶାଖା, ରତ୍ନାକର, ସୂର୍ଯ୍ୟାଲୋକ, ପରୋପକାର, ମାନବ ଧର୍ମ, ଛାତ୍ରାବାସ, ବିଦ୍ୟାସାଗର, ଦେବୀ ଆରାଧନା, ମାନେ ଦେବୀଙ୍କର ବା ଦେବୀମାନଙ୍କର ଆରାଧନା ଦେବୀ ଆରାଧନା ହେଲା। ପଶୁପତି, ପଶୁମାନଙ୍କର ପତି ଯିଏ ତାକୁ ହେଲା ପଶୁପତି ହେଲା। କୁଳା ଅଙ୍ଗାର, କୁଳାଙ୍ଗାର, କୂଳର ଅଙ୍ଗାର, କୁଳାଙ୍ଗାର। ମେଘବର୍ଣ୍ଣ, ଶୁଆର ରଙ୍ଗ କହୁନାହାନ୍ତି ବାପା ମାନେ, କୁଳାଙ୍ଗାରଟା କାହିଁ କୁହନ୍ତି କିଏ ଜାଣେ, ସତେ ଯେମିତି ଜାଳି ଜୁଳାକି ଆଇଛନ୍ତି। ଦେଖ, ଷଷ୍ଠୀ ତତ୍ପୁରୁଷ ସମାସ ହୁଏ। ତ ଷଷ୍ଠୀ ତତ୍ପୁରୁଷ ସେକେଣ୍ଡଟା ସେ କ'ଣ କହିଛି ନା, ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ଶ୍ରେଷ୍ଠାର୍ଥକ ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ମାନେ ସେ କହିଛି କି କ'ଣ କ'ଣ ନା, ଗୋଟେ ହେଲା ଅର୍ଦ୍ଧ, ଆଉ ଗୋଟେ ହେଲା ମଧ୍ୟ, ଆଉ ଗୋଟେ ହେଲା ମଝି। ଖାଲି ଏତିକି ନୁହେଁ, ଏକ୍ସଟ୍ରା ବି ତାର ଅଛି। ପ୍ରଭୃତିର ମିନିଂ ହେଉଛି କି ଏତିକି, ଆଉ ଅଧିକ ବି ଅଛି। ହେଲା, ତ ଏତିକି କେତେକ ଶବ୍ଦ ଏବଂ ରାଜା ଯେଉଁଟାକି ଶ୍ରେଷ୍ଠାର୍ଥକ ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଯାଏ। ତ ଏଇଟା ଗୋଟେ ଏକ୍ସେପସନ୍ ହେଉଛି। ଦେଖିଦିଅ ଏଠି ସେ କ'ଣ କହୁଛି କି, ସିଏ କହୁଛି କି କ'ଣ ନା ଅର୍ଦ୍ଧ, ଅର୍ଦ୍ଧ, ମଧ୍ୟ, ମଝି, ଏମିତି କେତେଟା। ଆଉ ଗୋଟେ କ'ଣ ହେଲା ନା ରାଜା। ରାଜା ଗୋଟେ କ'ଣ ଶ୍ରେଷ୍ଠାର୍ଥକ ଶବ୍ଦ, ରାଜା ବା ଶ୍ରେଷ୍ଠାର୍ଥକ ଶବ୍ଦ। ଏଇ ଶବ୍ଦ ଗୁଡ଼ାକ ଯେତେବେଳେ ଥିବ, ସେ କ'ଣ କହୁଛି କି ନା, ସେ କହୁଛି କି ସମସ୍ୟମାନ ପଦରେ, ସମସ୍ୟମାନ ପଦ ଆମେ କେଉଁଟା ନା ସମସ୍ୟମାନ ପ୍ଲସ୍ ସମସ୍ୟମାନ ଇଜିକାଲ୍ସ ଟୁ ଆମର କ'ଣ ସମସ୍ତ ପଦ। ଆମର ଏଇଠି ଯେଉଁ ସମସ୍ତ ପଦଟା ହେବ, ସେ କହୁଛି କି ଏଇ ଯେଉଁ ଅର୍ଦ୍ଧ, ମଧ୍ୟ, ମାନେ ଏଇଗୁଡ଼ାକ ସବୁ ଏଇଠି ୟୁଜ୍ ହେବ। ହେଲା, ଅର୍ଦ୍ଧ, ମଧ୍ୟ, ମଝି ଏଗୁଡ଼ାକ ସବୁ କେଉଁଠି ଏଇଠି ୟୁଜ୍ ହେବ। ଏଗୁଡ଼ାକ ସବୁ ହେଉଛି ପରପଦରେ ୟୁଜ୍ ହେବ। ହେଲେ ଯେତେବେଳେ ସମସ୍ତ ପଦ ହେବ, ଏଇଠି ବି କ'ଣ ପର, ଏଇଠି ଗୋଟେ ଥିବ ପୂର୍ବ ପଦ, ଏଠି ବି ବୋଧେ ଥିବ ପରପଦ। ମାନେ ଯେଉଁଟା ଏଇପଟେ ଲେଖା ହେଲା ଏଇଟା ହେଲା ପୂର୍ବ ପଦ, ଏଇଟା ଯେଉଁଟା ଏଇଠି ଲେଖା ହେଲା ହେଲା ପରପଦ। ତ ଏଇଠି ଆମେ ଜାଣିଛେ ଏଇଟା ହେଉଛି ଆମର ପୂର୍ବ ପଦ, ଏଇଟା ହେଲା ପରପଦ। ତ କ'ଣ ହେବ ନା ଏଇଠି ଯେଉଁଟା ୟୁଜ୍ ହେଇଥିଲା ଅର୍ଦ୍ଧ, ମଧ୍ୟ, ମଝି, ଏଇଟା କ'ଣ ହେବ ନା ଏଇଠି ଯେତେବେଳେ ସେଇଟା ସମସ୍ତ ପଦ ହେବ ବା is equals two ଯେତେବେଳେ ହେବ, ସେଟା କ'ଣ ହେବ ନା ଏଇ ଅର୍ଦ୍ଧ, ମଧ୍ୟ, ମଝି କେଉଁଠି ରହିବ? ଏଇଠି ରହିବ। ହେଲା, ମାନେ ଏଇ ଜାଗାରୁ ସେ ଏଇ ଜାଗାକୁ ଟ୍ରାନ୍ସଫର୍ ହେବ। କେମିତି ହେଉଛି ଦେଖିଦିଅ ଭଲସେ। ଆମର ଭାରତର ମଧ୍ୟ ହେଲା, ଭାରତର ମଧ୍ୟ ଯଦି ଆମେ ଦେଖିବା ଭାରତର ମଧ୍ୟଟାକୁ, ଦେଖ ଆମର ଭାରତର ହେଲା ବିଶେଷ୍ୟ, ଇଏ ରଟା ହେଲା ଆମର କ'ଣ ବିଭକ୍ତି ପଦ। ତ ଏଇଟା ଆମର ହେଲା ମଧ୍ୟ। ମଧ୍ୟ ଯେ ହେଲେ କ'ଣ ନା ଏଇଟା ଗୋଟେ ସମସ୍ୟମାନ ପଦ, ଇଏ ବି ଗୋଟେ ସମସ୍ୟମାନ ପଦ, is equals two ଆମର କ'ଣ ବାହାରିବ? ସମସ୍ତ ପଦ, ଯେଉଁଟାକି କ'ଣ ମଧ୍ୟ ଭାରତ। ତ ଏଇଠି କ'ଣ ଏଇଟା ହେଲା ପୂର୍ବ, ଏଇଟା ହେଲା ପର। ଯେଉଁଟା ପୂର୍ବରେ ରହିଲା ଏଇଟା ପୂର୍ବ, ଏଇଟା ହେଲା ପର। ତ ସିଏ ୟୁଜ୍ ହେଇଥିଲା ଆକ୍ଚୁଆଲି ସମସ୍ୟମାନ ଯେଉଁ ପାର୍ଟଟା ରହିଲା ଆମର ଏଇ ପାର୍ଟରେ ସେ ୟୁଜ୍ କରିଥିଲା କେଉଁଠି? ଏଇଠି ୟୁଜ୍ ହେଇଥିଲା, ମାନେ ପରପଦରେ ୟୁଜ୍ ହେଇଥିଲା। ସେ ଆସୁଛି ଭାରି କେଉଁଠିକି? ପୂର୍ବ ପଦକୁ ପଳେଇ ଆସୁଛି। ଇଏ ତ ବରାବର ତାର ବିଭକ୍ତି ଲୋପ ପାଇବା କଥା, ସେ ତାର ପାଉଛି, କିନ୍ତୁ ଏକ୍ସଟ୍ରା ଗୋଟେ ଜିନିଷ ହେଉଛି ସିଏ ଆସୁଛି। ତ ଏଗୁଡ଼ାକ ଦେଖିବା ସବୁ। ଦେଖ, ଭାରତର ମଧ୍ୟ ମଧ୍ୟ ଭାରତ, ନଈର ମଝି ମଝି ନଈ। ଦେଖ ଏଇଠି ଇଏ ପରପଦରେ ଥିଲା, ଆସିଯାଇଛି ପୂର୍ବ ପଦକୁ। ହେଲା, ଇଏ ୟାର ବରାବର ବିଭକ୍ତି ଲୋପ ପାଉଛି। ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ଦେଶର ମଧ୍ୟ ମଧ୍ୟ ଦେଶ, ବାଟର ମଝି ମଝି ବାଟ, ପଥର ଅର୍ଦ୍ଧ ଅର୍ଦ୍ଧପଥ। ଦେଖ, କିନ୍ତୁ ଗ୍ରାମା ଏଠି ଗୋଟେ ଏକ୍ସେପସନ୍ ଅଛି। କ'ଣ ନା ଗ୍ରାମର ଅର୍ଦ୍ଧ ହେଲେ ଅର୍ଦ୍ଧ ଗ୍ରାମ କେବେ ହେଲେ ହେବନି, ସେଇଟା କ'ଣ ହେବ ନା ଗ୍ରାମାର୍ଦ୍ଧ। ମାସାର ଅର୍ଦ୍ଧ ମାସାର୍ଦ୍ଧ, ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ। ଏଗୁଡ଼ାକ କ'ଣ ହେବ ନା ଏକ୍ସେପସନ୍ କେସ୍, ଆଉ ଏଗୁଡ଼ାକ ମନେ ରଖିଥିବ।
ହେଲା। କିନ୍ତୁ ଏଗୁଡ଼ାକ ବି ଏଇଠି ଚେଞ୍ଜ ନହେଲେ ବି, ମାନେ ଅର୍ଦ୍ଧଟା ଆମର ପୂର୍ବ ପଦକୁ ନ ଆସିଲେ ବି ସେ ଚତୁର୍ଥୀ ବିଭକ୍ତି, ସରି, ଷଷ୍ଠୀ ତତ୍ପୁରୁଷ ହିଁ ହେବ। ତାପରେ ଦେଖ, ଆଉ କ'ଣ ରହିଲା? ପାତ୍ରମାନଙ୍କର ମୁଖ ମୁଖପାତ୍ର। ଏଠି କିନ୍ତୁ ହେଉଛି ପାତ୍ରମାନଙ୍କର ମୁଖ ମୁଖପାତ୍ର। ମୁଖ ମାନେ କ'ଣ? ଅଗ୍ରଭାଗ। ପାତ୍ର ମାନେ ହେଉଛି ଯୋଗ୍ୟ ବ୍ୟକ୍ତି। ଏଠି କହିଥିଲା କି ରାଜା ବା ଶ୍ରେଷ୍ଠାର୍ଥକ ଶବ୍ଦ ଗୁଡ଼ାକ ଥିଲେ ବି ସେମିତି ହେବ। କିନ୍ତୁ ଏକ୍ସେପସନ୍ ହେଉଛି ଗୋଟେ ନା ଗ୍ରାମାର୍ଦ୍ଧ, ମାସାର୍ଦ୍ଧ, ବ୍ୟାସାର୍ଦ୍ଧ। ହେଲା, ଏକ୍ସେପସନ୍ ଗ୍ରାମାର୍ଦ୍ଧ, ମାସାର୍ଦ୍ଧ, ବ୍ୟାସାର୍ଦ୍ଧ, ଏତିକିରେ ଏକ୍ସେପସନ୍ ହେଉଛି। ତାପରେ ଦେଖ, ପଥମାନଙ୍କର ରାଜା ରାଜପଥ। ସେମ୍ ଜିନିଷ ହେଉଛି ନା ନାହିଁ? ମାନେ ରାଜା ଶ୍ରେଷ୍ଠାର୍ଥକ ଶବ୍ଦ ବି ଲେଖା ହେଇଥିଲା। ଇଏ ରାଜଟା କ'ଣ ହେଉଛି ଏଇଠି ପରପଦରେ ୟୁଜ୍ ହେଇଛି, କିନ୍ତୁ ଏଇଠି ପୂର୍ବ ଯେତେବେଳେ ସିଏ ସମାସ ହେଇଯାଉଛି ବା ସମସ୍ତ ପଦ ହେଇଯାଉଛି, ସେତେବେଳେ ସିଏ ପୂର୍ବ ପଦକୁ ପଳେଇ ଆସୁଛି। ତାପରେ ହଂସମାନଙ୍କର ରାଜା ରାଜହଂସ, ନୀତିମାନଙ୍କର ରାଜା ରାଜନୀତି। ହେଲା, ମାର୍ଗମାନଙ୍କର ରାଜା ରାଜମାର୍ଗ, ଯୋଗମାନଙ୍କର ରାଜା ରାଜଯୋଗ, ଆଣ୍ଡ ନେତାମାନଙ୍କର ରାଜା ରାଜନେତା। ଏଗୁଡ଼ାକ କେମିତି ହେଉଛି ବୁଝିଦେଲି। ଆଉ ଏବେ ଦେଖ, ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହେଲେ କ'ଣ ହେବ ନା ରାଜା ଶବ୍ଦଟା ରାଜ ହେଇଯିବ। ଏଇ ଯେଉଁ ପଏଣ୍ଟ ଯାକ ରହୁଛି, ମାନେ ଏଇଠି ରହିଲା ରାଜା ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦ ରାଜ ହୁଏ। ତା ପୂର୍ବରୁ କୁହାହେଇଥିଲା କି ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି ବା ରାଜା ଶ୍ରେଷ୍ଠାର୍ଥକ ଶବ୍ଦ ଥିଲେ ଏଗୁଡ଼ାକ କ'ଣ ନା ପଦରେ, ସମସ୍ତ ପଦରେ ବା ସମାସ ପଦରେ ହେଇଯିବେ, ପର ପୂର୍ବ ପଦକୁ ଆସିଯିବେ, ଯେତେବେଳେ କି ସମସ୍ୟମାନ ପଦରେ ସେମାନେ ପୂର୍ବ ପଦରେ ଥିବେ। ଏଇ ଯେଉଁ ପଏଣ୍ଟ ଗୁଡ଼ାକ ସବୁବେଳେ ମନେ ରଖୁଥିବ। ଏଗୁଡ଼ାକ ମନେ ରଖିଲେ ହିଁ ତୁମର ସବୁ ମନେ ପଡ଼ିବ ଠିକ୍ ଠିକ୍ ଏକ୍ଜାମ୍ରେ। ରାଜା ଶବ୍ଦଟା କ'ଣ ହେବ ନା ରାଜା ହେବ। ଦେଖ କେମିତି ହେଉଛି, କଳିଙ୍ଗର ରାଜା କଳିଙ୍ଗରାଜ, ଦେବମାନଙ୍କର ରାଜା ଦେବରାଜ, ଦେବରାଜ ଇନ୍ଦ୍ର। ହେଲା, ରାଜାଙ୍କର ପୁତ୍ର ରାଜପୁତ୍ର, ରାଜାଙ୍କର ନୀତି ରାଜନୀତି। ଦେଖ, ନୀତିମାନଙ୍କର ରାଜା ରାଜନୀତି, ରାଜାଙ୍କର ନୀତି ରାଜନୀତି। ଦେଖୁଥିବ ଏଗୁଡ଼ାକ ସବୁ। ହେଲା, ତାହେଲେ ରାଜନୀତିଟା ଷଷ୍ଠୀ ତତ୍ପୁରୁଷ ହିଁ ହେବ। ହେଲା, ସେ ଯେଉଁ କେସ୍ରେ ହଉ, ରାଜାଙ୍କର ନୀତି ହଉ ବା ସେ ନୀତିମାନଙ୍କର ରାଜା ହଉ, ଯଦି ସିଏ ସମାସରୁ ତାର ସମସ୍ୟମାନ କରିବାକୁ ଦେଇଥିବ ତାହେଲେ ସେଇଟା ହେବ। କିନ୍ତୁ ସେଇଟା କେବେ ହେଲେ ପକାଏନି, ସେ ବେଶୀ ପକାଏ ଏଗୁଡ଼ା। ଜେନେରାଲି ସେ ସମାସ ହିଁ ପକାଏ। ଯେ କେଜାଣି ଯଦି ମୁଣ୍ଡ ପାଗଳ ହେଇଥିବ ତାର ଏସବୁ ଭଳିଆ ଏକ୍ଜାମ୍ରେ ଏଗୁଡ଼ାକ ସେମିତି ପକାଇ ପାରିବ। ଆଉ କ'ଣ ରହିଲା ନା 4 ନମ୍ବର ପଏଣ୍ଟ, ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ ହୁଏ। ରଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ପାଏ ନାହିଁ। ରାଜାର ରାଜ, ରାଜାଟା ରାଜ ହେଇଯିବ, କିନ୍ତୁ ରଜାରୁ କିଛି ଚେଞ୍ଜ ହେବ ନାହିଁ, କିଛି ଆକାର ଲୋପ ପାଇବ ନାହିଁ। ଯେମିତିକି ରଜାଙ୍କର ଘର ରଜା ଘର, ରଜାଙ୍କର ପୁଅ ରଜା ପୁଅ। ସିଏ ଖାଲି କରଟାକୁ ଲୋପ ପକାଇ ଦେଇଛି, ଆକାର ତାର କିଛି ମାନେ ଆକାର ଯଦି ପକାଇଦେବ ରଜ ତ ହେଇଯିବ ସିଧା, ଆଉ ରଜ ତ ଓଳି କରିବାରେ। ବେଙ୍ଗମାନଙ୍କର ରଜା ବେଙ୍ଗ ରଜା, ବେଙ୍ଗ ରଜ ହେଇଯାଇଥାନ୍ତା ଏଇଠି। ଘଟଣାର ରାଜା, ସରି, ପାଟଣାର ରାଜା ପାଟଣା ରାଜା। ତ ଇଆଡ଼େ ଆହୁରି ବହୁତ କିଛି ଅଛି, ଆଜି ଏତିକି ବଢ଼ିଆ, ବହୁତ ଟାଇମ୍ ହେଇଗଲାଣି, ପୁରା 29 ମିନିଟ୍ସ ହେଇଗଲାଣି। ହେଲା, so thank you and like ଦିଅ କର ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବ ନୋଟିଫିକେସନ୍ ପାଇବା ପାଇଁ, ଆଣ୍ଡ ସେୟାର କରିବ ତୁମ ସାଙ୍ଗମାନଙ୍କ ଯାହାର ବି କିଛି ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ହେଲ୍ପ କରିବା ପାଇଁ। Thank you.